ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀ ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ହୋଇଥାଏ। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀର ପର୍ବ ପାଳନ ହୋଇଥାଏ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହି ପର୍ବ ଏକ ନିଆରା ପର୍ବ ହୋଇଥାଏ। ବଡ଼ମାନଙ୍କ ଉଦ୍ଦେଶ୍ୟରେ ଏହି ଅଷ୍ଟମୀ ପର୍ବ ପାଳନ ହୋଇଥାଏ। ଚଳିତ ବର୍ଷ ପ୍ରଥମାଷ୍ଟମୀ ନଭେମ୍ବର 23ରେ ପାଳନ କରାଯିବ। ବଡ଼ ଠାକୁର ଏହି ଅଷ୍ଟମୀରେ ପଢ଼ୁଆ ହୋଇଥାନ୍ତି। ଜଗନ୍ନାଥଙ୍କ ମାମୁଁ ଘରୁ ପଢ଼ୁଆ ଭାର ଆସିଥାଏ। ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ଘରେ ଅଷ୍ଟମୀରେ ନୂଆ ବିରି ଚାଉଳରେ ଏଣ୍ଡୁରି ପିଠା ହୋଇଥାଏ। କ୍ଷୀରି ଆଦି ପ୍ରସ୍ତୁତ ଘରର ଠାକୁର ଏବଂ ଜ୍ୟେଷ୍ଠ ସନ୍ତାନମାନେ ପଢ଼ୁଆ ହୋଇଥାନ୍ତି। ଏହି ପ୍ରଥମାଷ୍ଟମୀରେ ଧାନ, ମୁଗ, ବିରି ସମସ୍ତ ପ୍ରକାର ଶସ୍ୟ ଅମଳ ହୋଇ ପୂଜା ହୋଇଥାନ୍ତି। ସମସ୍ତ ଦେବୀ ଦେବତାମାନେ ପଢ଼ୁଆ ହୋଇଥାନ୍ତି। ପ୍ରଥମାଷ୍ଟମୀରେ ମାମୁଁ ଘରୁ ବଡ଼ ପିଲାଙ୍କ ପାଇଁ ଅଷ୍ଟମୀ ଭାର ଆସିଥାଏ। ପୂଜା ପାଇଁ ଯାହା ଆବଶ୍ୟକ ଏବଂ ନୂଆ ବସ୍ତ୍ର ମଧ୍ୟ ଆସିଥାଏ। ମନ୍ଦିରରେ ପ୍ରଭୁ ବଳଭଦ୍ର ବଡ଼ ହୋଇଥିବାରୁ ପଢ଼ୁଆ ହୋଇଥାନ୍ତି ଏବଂ ଜଗନ୍ନାଥ ବଡ଼ ଭାଇଙ୍କ ଠାରୁ ସାନ ହେଲେ ମଧ୍ୟ ସେ ମଧ୍ୟ ପଢ଼ୁଆ ହୋଇଥାନ୍ତି। ସେହି ପରମ୍ପରା ଅନୁସାରେ ଘରେ ଜ୍ୟେଷ୍ଠ ପିଲାମାନଙ୍କ ତଳେ ଥିବା ସାନ ସନ୍ତାନ ମଧ୍ୟ ପଢ଼ୁଆ ହୋଇଥାଏ କିମ୍ବା ଘରେ ତିନି ଜଣ ସନ୍ତାନ ଥିଲେ ବଡ଼ ଏବଂ ମଝିଆ ସନ୍ତାନ ପଢ଼ୁଆ ହୋଇଥାନ୍ତି। ଘରକୁ ଧୋଇ ସଫା କରି ଝୋଟି ଚିତା ମୁରୁଜ ପକାଇ ଆମ୍ବ ତୋରଣ ଦିଆଯାଏ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଇଥାଏ। ତାପରେ କଳସ ପୂଜା କରି ତୁଳସୀଙ୍କର ପୂଜା ହୋଇଥାଏ। ଘର ଠାକୁର ପଢ଼ୁଆ ପରେ ସନ୍ତାନମାନଙ୍କୁ ପୂଜା କରି ପଢ଼ୁଆ କରାଯାଇଥାଏ। ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୋଇଥାଏ ଏବଂ କ୍ଷୀରି ମଧ୍ୟ ହୋଇଥାଏ। ଠାକୁରଙ୍କ ପାଖରେ ଏଣ୍ଡୁରି ପିଠା, କ୍ଷୀରି ଭୋଗ ଲଗାଇ ପଢ଼ୁଆ ହୋଇଥାନ୍ତି ଏବଂ ସନ୍ତାନମାନେ ମଧ୍ୟ ଏଣ୍ଡୁରି ପିଠା, କ୍ଷୀରି ଖାଇ ପଢ଼ୁଆ ହୋଇଥାନ୍ତି। ହଁ, ମନେ ରଖନ୍ତୁ, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ଅର୍ଥାତ୍ ଏଣ୍ଡୁରି ପିଠାରେ ନଡ଼ିଆ ପକାଇ ପୁର ଦେବା ଉଚିତ ନୁହେଁ କି ଠାକୁରଙ୍କ ପାଖରେ ଏହି ଦିନ ନଡ଼ିଆ ଭୋଗ ଲାଗିବା ଉଚିତ ନୁହେଁ। ବ୍ରହ୍ମପୁରାଣ ଅନୁସାରେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଏହା ଗୋମାଂସ ସହିତ ସମାନ ହୋଇଥାଏ। ନଡ଼ିଆ ଏହି ଦିନ ଖାଇବା କିମ୍ବା ପୂଜା କରିବା ଉଚିତ ନୁହେଁ। ଅନ୍ୟ ଦିନରେ ପୂଜା ହୋଇଥାଏ, ନଡ଼ିଆ ଭୋଗ ଲାଗିଥାଏ, କିନ୍ତୁ ପ୍ରଥମାଷ୍ଟମୀରେ ନଡ଼ିଆ ବର୍ଜିତ ଅଟେ। ଏଣ୍ଡୁରି ପିଠା ଆପଣ ବିନା ପୁରରେ କରିପାରିବେ କିମ୍ବା ଛେନା, ଗୁଡ଼, ଅଳେଇଚ, ଗୁଜୁରାତି ପାଉଡର ପକେଇକି ବି କରିପାରିବେ। ଘରେ ସମସ୍ତ ଦେବଦେବୀଙ୍କୁ, କଳସଙ୍କୁ ଏବଂ ମା ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର ଦେଇ ପଢ଼ୁଆ କରିବା ଉଚିତ। ଘର ଠାକୁରଙ୍କୁ ଅଷ୍ଟମୀ ଦିନରେ ହଳଦୀ, ଗଙ୍ଗାଜଳ, ଅଗୁର, କର୍ପୂର ଇତ୍ୟାଦି ପାଣିରେ ପକାଇ ସ୍ନାନ କରିବା ଉଚିତ। ଯଦି ବସ୍ତ୍ର ଦେବା ସମ୍ଭବ ନୁହେଁ, ତାହେଲେ ଗୋଟିଏ ଗୋଟିଏ ନୂଆ ରକ୍ଷା ସୂତା ଭଗବାନଙ୍କୁ ଅର୍ପଣ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ପଢ଼ୁଆ ହେବେ, ସେମାନେ ଅଷ୍ଟମୀ ପୂର୍ବଦିନ ଗ୍ରାମ ଦେବୀଙ୍କ ପାଖକୁ ସ୍ନାନ ପାଇଁ ଜିନିଷ, ନୂଆ ବସ୍ତ୍ର, ଭୋଗ ସାମଗ୍ରୀ ପଠାଇବା ଉଚିତ। ଗ୍ରାମଦେବୀଙ୍କ ପାଖରୁ ସ୍ନାନ ଜଳ ଆସିଲେ ପିଲାମାନଙ୍କୁ ହଳଦୀ ଲଗେଇ ଗାଧୋଇ ଦେଇ ପୂଜା କରିବା ଉଚିତ। ଗାଧୋଇବା ପରେ ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇବେ ଏବଂ ଝିଅ ହୋଇଥିଲେ ତାଙ୍କୁ ଅଳତା ଲଗେଇ ଦେବେ। ଯଦି ଘରେ କାହାର ମାସିକ ଧର୍ମ ହୋଇଥାଏ ଏବଂ ଘରେ ଆଉ କେହି ମଧ୍ୟ ପୂଜା କରିବା ପାଇଁ ନାହାନ୍ତି, ତାହେଲେ ଘରେ ଅନ୍ୟ କୌଣସି ପୁରୁଷମାନେ ମନ୍ଦିରକୁ ଭୋଗ ବସ୍ତ୍ର ପଠାଇ ଠାକୁରଙ୍କୁ ପଢ଼ୁଆ କରିପାରିବେ। ପିଲାମାନଙ୍କୁ ସେଇ ଭୋଗ ଖାଇବାକୁ ଦେଇ ତାଙ୍କୁ ପଢ଼ୁଆ କରିପାରିବେ। ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅର୍ଥାତ୍ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଅଷ୍ଟମୀରେ ଆଠ ପ୍ରକାର ଫଳ କିମ୍ବା ଆଠଟି ଫଳରେ ତାଙ୍କୁ ପୂଜା ମଧ୍ୟ କରିପାରିବେ। ଘରେ ପ୍ରଥମାଷ୍ଟମୀରେ ସବୁ ଠାକୁରଙ୍କର ବିଶେଷ ପୂଜା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ବିଶେଷ ପୂଜା କରାଯାଇଥାଏ। ପ୍ରଥମେ କଳସ ପୂଜା ପାଇଁ ଚିତା ପକାଇବେ। ତାପରେ ମାଟି ଅଳ୍ପ ରଖି ଧଳା ଧାନ କିମ୍ବା ଅରୁଆ ଚାଉଳ ରଖିବେ। ମାଟି, ତମ୍ବା କିମ୍ବା ପିତ୍ତଳ କଳସ ବସେଇବେ। ଯଦି ବାସି ପାଣି ଥାଏ, ତାହେଲେ ପ୍ରଥମେ ଗଙ୍ଗା ଜଳ କଳସରେ ରଖି ପାଣି ଦେବେ। କଳସ ଭିତରେ ରୂପା, ତମ୍ବା କିମ୍ବା ସୁନାର କିଛି ଧାତୁ ପକାଇବେ। କଳସ ଉପରେ ପଇଡ଼ କିମ୍ବା ଏକ ଗୁଆ ରଖିବେ। ଫୁଲ, ବରକୋଳି ପତ୍ର, ଦୁବ ରଖି ପଇତା ପକାଇବେ ଏବଂ ନୂଆ ବସ୍ତ୍ର କିମ୍ବା ନୂଆ ସୂତା ଟିକିଏ ଦେଇ ସିନ୍ଦୁର ଚନ୍ଦନ ଦେବେ। ଧୂପ ଦୀପ ଜାଳି ଭୋଗ ଲଗେଇ ପୂଜା କରିବେ। ପଞ୍ଚ ଦେବତାଙ୍କୁ ଆବାହନ କରିବେ। ତାପରେ ଘର ଠାକୁରଙ୍କୁ ପଢ଼ୁଆ କରିବେ। ତାପରେ ପିଲାମାନଙ୍କ ପାଇଁ ଥାଳି ପ୍ରସ୍ତୁତ କରିବେ। ପିତ୍ତଳ ଥାଳିରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ ପତ୍ର, ପିଠା ଅଥବା ଏଣ୍ଡୁରି ପିଠା ରଖିବେ। ପିଲାମାନଙ୍କୁ ପୂଜା କରି ପିଠା ଖାଇବାକୁ ଦେବେ। କାନରେ ଏକ ଫୁଲ ଖୁସି ଦେବେ, ତାଙ୍କୁ ବନ୍ଦେଇ ଦେବେ।
ଠାକୁରଙ୍କୁ ବନ୍ଦେଇଥିବା ଦୀପରେ ପିଲାମାନଙ୍କୁ ନ ବନ୍ଦେଇ ଏକ ଅଲଗା ଦୀପରେ ସନ୍ତାନମାନଙ୍କୁ ବନ୍ଦେଇ ଦେବେ। ସନ୍ତାନମାନଙ୍କର ନୂଆ ପୋଷାକରେ ଟିକେ ହଳଦୀ ଲଗେଇ ମା ତୁଳସୀ, ଘରର ସବୁ ଦେବଦେବତାଙ୍କୁ ସ୍ପର୍ଶ କରେଇ ପିଲାମାନଙ୍କୁ ପିନ୍ଧିବାକୁ ଦେବେ। ନୂଆ ପୋଷାକ ପିନ୍ଧିବା ପରେ ପିଲାମାନେ ଠାକୁରଙ୍କୁ, ବୃନ୍ଦାବତୀଙ୍କୁ, କଳସଙ୍କୁ ଏବଂ ପରେ ଅନ୍ୟ ଅନ୍ୟ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ଏଥିପାଇଁ ପଢୁଆ କରାଯାଇଥାଏ କି ସେମାନେ ଆଗକୁ ବଡ଼ ହୋଇ ଅନେକ ଦାୟିତ୍ୱ ସମ୍ଭାଳିବେ। ଗୋଟିଏ ଘରେ ବଡ଼ ପୁଅ ଏବଂ ଘରର ବଡ଼ ଝିଅଙ୍କର ଦାୟିତ୍ୱ ଅଧିକ ହିଁ ରହିଥାଏ। ଯଦି ସନ୍ତାନମାନେ ବାହାରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ତାହେଲେ ମା ଘରେ କଳସ ବସାଇ ପିଲାମାନଙ୍କ ନାଁରେ ପୂଜା କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହିଲି, ଜୟ ଶ୍ରୀକୃଷ୍ଣ।